ମୋ ଦେଶର ଦିହ ଫାଟି ଯାଉଛି ରେ।
ଅଧିକ ଦୁଇ ପଇସା ରୋଜଗାର କରିବାକୁ ପୁଅ ଯାଇଥିଲା ବିଦେଶକୁ, ଆଉ ପୁଅର ଫେରିବା ବାଟକୁ ଚାହିଁ ରହିଥିଲା ମା। ପୁଅ ମଧ୍ୟ ଘରକୁ ଆସୁଛି ବୋଲି ଫୋନ ଯୋଗେ କହିଥିଲା ମାକୁ। ହେଲେ ଅଧା ବାଟରେ ପୁଅ କୁଆଡ଼େ ନିଖୋଜ ହୋଇଯାଇଛି ବୋଲି ପରିବାର ଲୋକଙ୍କୁ ମିଳିଥିଲା ଖବର। ଆଉ ଏହି ଖବର ଜାଣିବା ପରେ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ମା। ଆଉ ବାହୁନି ବାହୁନି କହୁଛି, ମୋର ଧନ ଦରକାର ନାହିଁ କି ଟଙ୍କା ପଇସା ଦରକାର ନାହିଁ, ମୋ ପୁଅକୁ ଫେରାଇ ଦିଅ।
କୋଳକୁ ମୋ ଧନକୁ ଫେରେଇକି ମୋତେ ଦେଇଦିଅନ୍ତୁ। ମୋତେ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୋର ଏଇ ସ୍ୱାମୀ, ଏଇ ପୁଅ ଥିଲେ କି ମୋତେ ପେଟ ବଞ୍ଚେଇବା ପାଇଁ କୋଉଠୁ ହେଲେ ଭିକ ମାଗିକି ଆଣିକି ବଞ୍ଚେଇ ପାରିବେ। ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାଟାକୁ ଖାଲି ମୋତେ ଦିଅନ୍ତୁ।
ହଁ ଆଜ୍ଞା, ଆବୁଧାବିରୁ ଓଡ଼ିଶା ଫେରୁଥିବା ଓଡ଼ିଆ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ହେଲେ ପୁଅର ନିଖୋଜ ଖବରକୁ ଗ୍ରହଣ କରିପାରୁନି ମା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମରେ। ନିଖୋଜ ଯୁବକ ଜଣକ ହେଉଛନ୍ତି ରଞ୍ଜନ ସ୍ୱାଇଁ, ବୟସ ପ୍ରାୟ 30 ବର୍ଷ। 3 ବର୍ଷ ପୂର୍ବେ ଶ୍ରମିକ ଭାବରେ ଆବୁଧାବି ଯାଇଥିଲେ। ବହୁ ଦିନ ହେବ ଘରକୁ ନ ଆସିବାରୁ ମା କହିଲେ, ପୁଅରେ, ତୁ ବହୁତ ଦିନ ହେଲା ଘରକୁ ଆସିନୁ, ତତେ ଦେଖିବାକୁ ବହୁତ ଇଚ୍ଛା ହେଉଛି, ତୁ ଜଲ୍ଦି ପଳେଇ ଆସେ। ଆଉ ରଞ୍ଜନ ମଧ୍ୟ ଆବୁଧାବିରୁ ବାହାରିବା ସମୟରେ ଘର ଲୋକଙ୍କୁ କହିଥିଲା, ହଁ ମା, ମୁଁ ଏଠୁ ବାହାରିଲି, ଆଉ 2 ଦିନ ପରେ ଘରେ ପହଞ୍ଚିବି। ହେଲେ ଘରେ ଆଉ ପହଞ୍ଚି ନଥିଲା ରଞ୍ଜନ। ଗତ 18 ତାରିଖରେ ରଞ୍ଜନ ଆବୁଧାବିରୁ ଭାୟା ମୁମ୍ବାଇ ଦେଇ ଦିଲ୍ଲୀ ଆସୁଥିଲା, ଆଉ ଦିଲ୍ଲୀରୁ ଟ୍ରେନ୍ ଯୋଗେ ବାଲୁଙ୍ଗା। ହେଲେ ରଞ୍ଜନ ବାଲୁଙ୍ଗାରେ ପହଞ୍ଚିଲା ନାହିଁ। ଏପଟେ ଏତେ ଦିନ ହେଲା ରଞ୍ଜନ ଘରେ ନ ପହଞ୍ଚିବା ଯୋଗୁଁ ପରିବାର ଲୋକେ ବ୍ୟସ୍ତ ହୋଇଗଲେ। ରଞ୍ଜନ ଆବୁଧାବିରେ କାମ କରୁଥିବା କମ୍ପାନୀ ସହିତ ପରିବାର ଲୋକେ ଯୋଗାଯୋଗ କରି ରଞ୍ଜନ ବିଷୟରେ ପଚାରି ବୁଝିଲେ। ସେପଟେ କମ୍ପାନୀ ତରଫରୁ ପରିବାର ଲୋକଙ୍କୁ କହିଲେ, ରଞ୍ଜନ ଫାଇମ ଅହମ୍ମଦ ବୋଲି ଜଣେ ପିଲା ସହ 18 ତାରିଖରେ ଫ୍ଲାଇଟ୍ରେ ଦିଲ୍ଲୀ ଯାଇଛନ୍ତି। ଆଉ ଫାଇମ ଅହମ୍ମଦର ମୋବାଇଲ ନମ୍ବର ବି ପରିବାର ଲୋକଙ୍କୁ ଦେଇଥିଲେ। ଆଉ ପରିବାର ଲୋକେ ଫାଇମ ଅହମ୍ମଦ ସହିତ ଯୋଗାଯୋଗ କରିବାରୁ ଫାଇମ କହିଥିଲା, ଆମେ ଆବୁଧାବିରୁ ମୁମ୍ବାଇ, ତାପରେ ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀ ପହଞ୍ଚିଲା ପରେ ମୁଁ ବସ୍ରେ ମୋ ଘରକୁ ଆସିଲି। ରଞ୍ଜନ ଟ୍ୟାକ୍ସି କରି ଦିଲ୍ଲୀ ରେଲୱେ ଷ୍ଟେସନ ଗଲା, ତାପରେ ମୁଁ ଜାଣିନି କହି ଫୋନ୍ କାଟିଦେଲା। ଫାଇମ ଅହମ୍ମଦର କଥା ଶୁଣି ପରିବାର ଲୋକେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଏତେ ଦିନ ଧରି ରଞ୍ଜନ ଘରକୁ ନ ଫେରିବାରୁ ରଞ୍ଜନର ବାପା ଅକ୍ଷୟ ସ୍ୱାଇଁ ବାଲୁଙ୍ଗା ଥାନାରେ ଗତ 25 ଅଗଷ୍ଟରେ ଏକ ଲିଖିତ ଅଭିଯୋଗ କରିବା ସହ ସହକାରୀ ଶ୍ରମ ଅଧିକାରୀଙ୍କୁ ମଧ୍ୟ 28 ଅଗଷ୍ଟରେ ଅଭିଯୋଗ କରିଥିଲେ। ଆଉ ଏହାର ନକଲ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଖୋର୍ଦ୍ଧା ଏସ୍ପି, ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି। କିନ୍ତୁ ଆଜକୁ 20 ଦିନ ବିତି ଯାଇଥିଲେ ସୁଦ୍ଧା ରଞ୍ଜନର କୌଣସି ସୁରାକ ମିଳିପାରିନାହିଁ। ଏବେ ରଞ୍ଜନକୁ ଘରକୁ ଫେରାଇ ଆଣିବା ପାଇଁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଲୋକେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ମା କୋଳକୁ ରଞ୍ଜନ ଫେରିପାରନ୍ତେ।
ଆଜକୁ 3 ବର୍ଷ ହେଲା ବାହାର ବିଦେଶ ଦୁବାଇ ଯାଇଥିଲେ। ଆବୁ ଦୁବାଇରୁ ଫେରିବା ଟାଇମରେ ଦିଲ୍ଲୀ ପହଞ୍ଚିଲେ। ଦିଲ୍ଲୀରେ ପହଞ୍ଚିଲା ପରେ ମୋ ପୁଅ ନିଖୋଜ ହେଇଯାଇଛି।
ଖୋର୍ଦ୍ଧା ବାଲୁଙ୍ଗାରୁ କମଲ ଚାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।